Respected guests, podium ଆଉ ଯେଉଁମାନେ ଆଜି ବସିଛନ୍ତି, ଆପଣ ସମସ୍ତଙ୍କୁ ମୋର ବିନମ୍ର ନମସ୍କାର।
ସବୁ ଛଡ଼ା ଆଉ କ'ଣ ସବୁ ପ୍ରୋଗ୍ରାମ ହେଉଛି ଆପଣଙ୍କର?
ଆକ୍ଚୁଆଲି ଆମେ ଚେଷ୍ଟା କରୁଛୁ, ମୋ ଟ୍ରଷ୍ଟର କିଛି ବାୟଲୋ କରିଛୁ ଯେ ଏଇ କାର୍ଯ୍ୟ ଆମେ କରିବୁ ବୋଲି ଶାନ୍ତନୁ ସାର୍ଙ୍କୁ ବଞ୍ଚେଇ ରଖିବା ପାଇଁ। ସେ ଗୋଟେ ମହାନ ବ୍ୟକ୍ତିତ୍ୱ, ବୈଜ୍ଞାନିକ and ତା ସାଙ୍ଗରେ ଲେଖୁଛନ୍ତି, ସବୁ କରୁଛନ୍ତି। ତ ସେ କେମିତି ପିଲାମାନଙ୍କୁ ଏଇ ହିସାବରେ ଜଣେଇବୁ, ଏଇ ଯେ ତାଙ୍କର ବୈଜ୍ଞାନିକ ଲେଖକ ବିଷୟରେ ଯେଉଁ ଭଲ ଭଲ ବୁକ୍ କରିଛନ୍ତି, ତାପରେ ତାଙ୍କୁ କେମିତି ପ୍ରୋତ୍ସାହିତ ଦେବୁ ପୁରସ୍କାର କି ସ୍କଲାରସିପ୍ ଦେଇକି, ସେମାନେ କେମିତି ଏଇ ବୈଜ୍ଞାନିକ ଯେଉଁ ଲେଖା ଗୁଡ଼ା ଅଛି ସେଟା ପଢ଼ିବେ, ତାଙ୍କର ଡେଭଲପ୍ କରିବେ ଆଣ୍ଡ ସୋସାଇଟିକୁ ଏଇ ଯେଉଁ ଲେଖା ଆଣ୍ଡ ପୁସ୍ତକ ଯେଉଁ ଅଛି ତାଙ୍କର ପ୍ରଚାର ପ୍ରସାର, ତାଙ୍କର ଯେଉଁ ପୁସ୍ତକ ସବୁ କରିଛନ୍ତି ତାଙ୍କୁ କେମିତି ପ୍ରିଜର୍ଭ କରିକି ରଖିବୁ, ତାକୁ ଖାଲି ଇଂଲିଶ ନାହିଁ, ବହୁ ଭାଷାରେ କେମିତି କରିକି ତାକୁ ରେଡ଼ି କରିକି ରଖିବୁ। ତାଙ୍କର ମେନ୍ ହେଲା ଶାନ୍ତନୁ ଆଚାର୍ଯ୍ୟ, ତାଙ୍କର ଯେଉଁ ନାଁ, ତାଙ୍କର ଯେଉଁ ବ୍ୟକ୍ତିତ୍ୱ, ତାକୁ କେମିତି ବଞ୍ଚେଇକି ରଖିବୁ, ସେଇଟା ହିଁ ଚେଷ୍ଟା।
ଅଲରେଡ଼ି ସର୍ଜରୀ କରିକି ବହୁତ
ଆକ୍ଚୁଆଲି ଏଇ ଯେଉଁ ଡକ୍ଟର ରଞ୍ଜିତ ପୁରସ୍କାର ଦିଆଯାଉଛି, ସେ ହେଉଛନ୍ତି ଆମେରିକାରେ ଅଛନ୍ତି, ସେ ଆକ୍ଚୁଆଲି ଡକ୍ଟର, ତାଙ୍କ ନାମରେ ନାମିତ ହେଇଛି। କାହିଁକିନା ଏଇଠି ଏଇ ଯେଉଁ ଆମେ ଟ୍ରଷ୍ଟ କରିଛୁ, ତା ଦେହରେ ଆମର ଆମେରିକାରୁ ବହୁତ ସଭ୍ୟମାନେ ଅଛନ୍ତି। ତା ମଧ୍ୟରୁ ଚାରି ଜଣ ଆସିଛନ୍ତି ଏଠିକି ଆମେରିକାରୁ, ଆଉ ସମସ୍ତେ ସେଇଠି ଥାଇକି ବି ଆମର ସବୁ ଦେଖୁଛନ୍ତି ୟୁଟ୍ୟୁବରେ ଆଣ୍ଡ ଇଏରେ, ଆଣ୍ଡ ସେମାନେ ଆମକୁ ସହଯୋଗ କରୁଛନ୍ତି ଏଇ ଯେଉଁ ପ୍ରୋଗ୍ରାମ କରିବାକୁ ଆଣ୍ଡ ସମ୍ମାନିତ କରିବା, କାହିଁକିନା ସେମାନେ ବି ଆମ ସାଙ୍ଗରେ ଏଇ ଯେଉଁ ଶାନ୍ତନୁ ଆଚାର୍ଯ୍ୟ ଟ୍ରଷ୍ଟର ପ୍ରଚାର ପ୍ରସାର ଦିଗରେ ଆମ ସାଙ୍ଗରେ ଅଛନ୍ତି ଆଣ୍ଡ ପ୍ରଚାର ପ୍ରସାର କରିବୁ, ସେଇଟା ଚେଷ୍ଟା କରୁଛୁ। ଏଇଟା ପ୍ରତିଭା ଅଧିବେଶନ, ଆମେ ଦୁଇ ଜଣ ବହୁତ ମହାନ ବ୍ୟକ୍ତିଙ୍କୁ ଏଥିରେ ସମ୍ମାନିତ କରୁଛୁ। ତ ଆମ ଟ୍ରଷ୍ଟର ଏଇ ଯେଉଁ କିଛି କାର୍ଯ୍ୟକ୍ରମ ଶାନ୍ତନୁ ସାର୍ଙ୍କୁ ନେଇକି, ଏଇଟା ହେଉଛି ବଡ଼, ବହୁତ ବଡ଼ ଜିନିଷ, ଯେଉଁଟାକି ଆଜି ପ୍ରଥମ ଅଧିବେଶନରେ ପ୍ରବେଶ କରାଗଲା। ତ ସେଇଥିପାଇଁ ସମସ୍ତଙ୍କୁ
ଆଜି ପାଞ୍ଚଟି ପୁସ୍ତକ ଯୋଉ ଉନ୍ମୋଚନ କରାଗଲା, କଣ କଣ ସେଟା?
ଆଜି ଆକ୍ଚୁଆଲି ଆଉ ଗୋଟେ କଥା ଯେ ଆଜି ତାଙ୍କର ସୁଦୂର ଯୋଉ କହନ୍ତି ନା, ପିଲାମାନେ ସବୁ ବାହାରେ ଅଛନ୍ତି, ପିଲାମାନେ ପାଖକୁ ଆସନ୍ତିନି, କିନ୍ତୁ ଆଜି ପ୍ରଥମ ଅଧିବେଶନରେ ସୁଦୂର ଆମେରିକାରୁ ତାଙ୍କ ଝିଅ ଜଣେ ଆସିକି ଉପସ୍ଥିତ ଅଛନ୍ତି, ଯିଏକି ତାଙ୍କର ସମସ୍ତ ତାଙ୍କ ବାପା ଲେଖକ ହେଲେ, ମା ବି ଲେଖିକା, ତାଙ୍କ ଝିଅ ଜୋଇଁ ସମସ୍ତେ ପୁରା ପରିବାର, ମାନେ ଆପଣମାନେ ଗୋଟେ ଦେଖିବେ, ଏଇଟା ଗୋଟେ ପୁରା ପରିବାର ସମସ୍ତେ ଲେଖକ ଆଉ ଲେଖିକା ଏଥିରେ। ତ ସମସ୍ତଙ୍କର ବହି ଆଜି ଉନ୍ମୋଚନ କରାଗଲା। ମାନେ ସୋସାଇଟିକୁ ଗୋଟେ ଯୋଉ ଉଦାହରଣ କହନ୍ତି, ଭଲ ଭଲ ଜିନିଷ, ସେମାନେ ତାଙ୍କ କାର୍ଯ୍ୟ ବ୍ୟସ୍ତତା ଭିତରେ କିନ୍ତୁ ତାଙ୍କ ବାପାର ପରିଚୟ, ଯୋଉ ବାପା ମାଙ୍କ ପରିଚୟ ଲେଖିବା, ସେଟା ସେମାନେ ରଖିଛନ୍ତି। ଆଜି ସମସ୍ତଙ୍କର ପୁସ୍ତକ ଉନ୍ମୋଚନ କରାଗଲା ଏକା ସାଙ୍ଗରେ।
ଆପଣ ସମାବର୍ତ୍ତନ ଉତ୍ସବ ଉପରେ ଆଜି କ'ଣ, ଆଜି ଯେଉଁ ଅତିଥି, ମୁଖ୍ୟ ଅତିଥି ଆସିଥିଲେ ସୌମ୍ୟରଞ୍ଜନ ପଣ୍ଡା ସାର୍, କ'ଣ ମେସେଜ ଦେଲେ?
ଆଜି ହେଉଛି ଆମର ଶାନ୍ତନୁ କୁମାର ଆଚାର୍ଯ୍ୟ ଫାଉଣ୍ଡେସନ ଟ୍ରଷ୍ଟର ପ୍ରଥମ ସମାବର୍ତ୍ତନ ଉତ୍ସବ, ବାର୍ଷିକ ଉତ୍ସବ। ଏ ଟ୍ରଷ୍ଟର ସ୍ରଷ୍ଟା ହେଉଛନ୍ତି ଶାନ୍ତନୁ କୁମାର ଆଚାର୍ଯ୍ୟ ପ୍ରଫେସର। ତାଙ୍କର ନାଁରେ ସେ ବଞ୍ଚିଛନ୍ତି, ମୁଁ ନିଜେ ତେଣୁ ତାଙ୍କରି ନାଁରେ ଯୋଉ ଟ୍ରଷ୍ଟ ଗଠିତ ହେଇଥିଲା, ସେ ଗଲା ବର୍ଷ ମେ 15 ତାରିଖରେ ସୃଷ୍ଟି ହେଇଥିଲା। ବର୍ତ୍ତମାନ ତାର ବର୍ଷ ପୂରଣ ହେଇସାରିଲାଣି। ଏଇଥିପାଇଁ ଗୋଟେ ପୁରସ୍କାର ଉତ୍ସବ ହଉଛି। ଏଇ ଅନୁଷ୍ଠାନ ତରଫରୁ ଗୁଡ଼ିଏ ପୁରସ୍କାର ସୃଷ୍ଟି ହେଇଛି। ଗୋଟିଏ ହେଉଛି ଶାନ୍ତନୁ କୁମାର ଆଚାର୍ଯ୍ୟ ପୁରସ୍କାର, 25,000 ଟଙ୍କାର, ଶୁଦ୍ଧ ସାହିତ୍ୟ ପାଇଁ, ଯେଉଁଥିରେ ସମାଲୋଚନା, ବିଶିଷ୍ଟ ଉପନ୍ୟାସ ଇତ୍ୟାଦି ଗଳ୍ପ ଲେଖା। ଆଉ ଗୋଟେ ହେଉଛି ଆପ୍ଲାଏଡ ଲିଟରେଚର ବା ଯାହାକୁ କୁହାଯାଏ ଆମେ ଶିଶୁ ସାହିତ୍ୟ, ଭ୍ରମଣ ସାହିତ୍ୟ, ବିଜ୍ଞାନ ସାହିତ୍ୟ, ଏସବୁ ସାହିତ୍ୟର ସବୁ ବିଭିନ୍ନ ପ୍ରକାର ପ୍ରୟୋଗ ଦିଗ ଅଛି। ତାକୁ ଉତ୍ସାହିତ କରିବା ପାଇଁ ଯୋଡ଼ିଏ ପୁରସ୍କାର କରାହେଇଛି। ଏ ପୁରସ୍କାର ଦୁଇଟି ଆଜି ବିତରଣ କରାଯାଉଛି। ଏ ପ୍ରଥମ ପୁରସ୍କାର ପାଇଲେ ରାଧିକାନ୍ତ ସାହୁ, ପ୍ରଫେସର ରାଧିକାନ୍ତ ସାହୁ, ସମ୍ବଲପୁର ୟୁନିଭର୍ସିଟିର ଜଣେ ବିଜ୍ଞ ପ୍ରଫେସର। ସିଏ ମଧ୍ୟ ମୋର ଜଣେ ଭଲ ସମାଲୋଚକ। ମୋ ସୃଷ୍ଟି ନରକିନ୍ନର ହେଉଛି ବିଖ୍ୟାତ ଉପନ୍ୟାସ, ତାର ସେ ହେଉଛନ୍ତି ପ୍ରଫେସର। ତାଙ୍କୁ ପ୍ରଥମ ପୁରସ୍କାର ଦିଆଗଲା। ଦ୍ୱିତୀୟ ପୁରସ୍କାର ହେଉଛି ଆମେରିକାରେ ଜଣେ ବିଶେଷ ବଡ଼ ହାର୍ଟ ସର୍ଜନ ଅଛନ୍ତି, ସେ ସପ୍ତାହରେ 500 ହାର୍ଟ ସର୍ଜରୀ କରନ୍ତି। ତାଙ୍କ ନାଁ ହେଉଛି ଡକ୍ଟର ରଣଜିତ କୁମାର ରଥ। ସେ ଏଇ ଟ୍ରଷ୍ଟକୁ ତାଙ୍କ ନିଜ ହାତରୁ $10,000 ଦେଇଛନ୍ତି। ସେଇ ପୁରସ୍କାର ବାବଦରେ ଦ୍ୱିତୀୟ ପୁରସ୍କାରଟି ଦିଆଗଲା ଡକ୍ଟର କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ।
ସେ ପାଇଲେ। ସେ ଜଣେ ଇସ୍ରୋ ବିଜ୍ଞାନୀ। ସେ ବିଜ୍ଞାନ ସାହିତ୍ୟ ଲେଖିଛନ୍ତି, ଶିଶୁ ସାହିତ୍ୟ ଲେଖିଛନ୍ତି, ବହୁତ ପ୍ରକାର ସାହିତ୍ୟ ଲେଖିଛନ୍ତି। ତାକୁ ଏ ପୁରସ୍କାର, ଦ୍ୱିତୀୟ ପୁରସ୍କାରଟି ଦିଆଯାଉଛି। ଏହି ଉତ୍ସବଟି ଆଜି ସମାରୋହିତ ହୋଇଛି ଏଠି ରୋଟାରୀ କ୍ଲବରେ। ଏହାର ମୁଖ୍ୟ ପୁରୋଧା ଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ଆଉ ମଞ୍ଚରେ ବହୁତ ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି। ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆପଣ ଶ୍ରମ ସ୍ୱୀକାର କରି ମୋର ଏହି ବକ୍ତୃତା